ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଦେବୁ ଭାଇ। ଆଜି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା। ଆମେ ଗୋଟେ ପଟେ ମେଳା ଆସିଛୁ,
ରକ୍ଷା କରିବା ପାଇଁ ଆପଣମାନଙ୍କୁ ଟିକେ ଖେଳ
ମେଳା ଦେଖିବା ପାଇଁ ଆସିଛୁ।
ଖେଳ।
ଠାକୁର ମୂର୍ତ୍ତି ଦେଖନ୍ତୁ, ଯେଉଁ ଠାକୁର ଯେଉଁ କ'ଣ ସମୁଦ୍ର ମନ୍ଥନ।
ମୁଁ ଅନୁରୋଧ କରିବି ଦର୍ଶକ ବନ୍ଧୁମାନଙ୍କୁ, ଲେଡିଜ ପଛରେ ଆପଣମାନେ ଛିଡ଼ା ହୁଅନ୍ତୁ ନାହିଁ, କୌଣସି ପ୍ରକାର ଛିଡ଼ା ହୁଅନ୍ତୁ ନାହିଁ। ଅନ୍ୟାନ୍ୟ ଯୋଉ ମା ଭଉଣୀମାନେ ଆସିବାକୁ ଚାହୁଁଥିବେ, ଆପଣମାନଙ୍କୁ ଦେଖି ସେମାନେ ପଛାଇ ଯିବେ। ତେଣୁ ମୁଁ ଅନୁରୋଧ କରିବି, ଆପଣମାନେ ଅନ୍ୟ ଆଡ଼େ ଯାଇ ଖେଳ ଉପଭୋଗ କରନ୍ତୁ, କିନ୍ତୁ ଲେଡିଜ ପାଖରେ ରୁହନ୍ତୁ ନାହିଁ। ଏହା ନିର୍ଦ୍ଦେଶ।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ, ବହୁତ ମାତ୍ରାରେ ଦୋକାନ ବଜାର ସବୁ ବସିଛି। ବହୁତ ଭିଡ଼ ହେଇଛି, ପ୍ରବଳ ମାତ୍ରାରେ ଲୋକମାନେ ଏଠି ଅଛନ୍ତି। ଏଠି ଖେଳ ଦେଖିବା ପାଇଁ ବି ଆସିଛନ୍ତି ଲୋକମାନେ। ବ୍ୟାରିକେଡରେ ସେପଟେ ବି ବହୁତ ଲୋକ ବସିଛନ୍ତି। ଏଠି ଲେଡିଜ ଟିମର ଆଜି ଯେଉଁ ଫୁଟବଲ କୁହନ୍ତି, ଭଲିବଲ ଟୁର୍ଣ୍ଣାମେଣ୍ଟ ଅଛି।
ଆମର ପ୍ରିୟ, ସମସ୍ତଙ୍କର ପ୍ରିୟ ଆଶିଷ ପାତ୍ର ମହୋଦୟ, ଯିଏକି ଜଣେ ସମାଜସେବୀ, ଏବଂ ତାଙ୍କ ସହିତ ଅଛନ୍ତି ଯାହାଙ୍କର ପ୍ରତ୍ୟକ୍ଷ ହାତ ରହିଛି ଟୁର୍ଣ୍ଣାମେଣ୍ଟ ସକ୍ସେସ୍ କରିବାରେ, ସେ ହେଉଛନ୍ତି ରାଧାଶ୍ୟାମ ଗିରି। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ତାକୁ ଭଲ
ଭଲିବଲ ଟୁର୍ଣ୍ଣାମେଣ୍ଟ ଦେଖିବା, ମେଳା
ତାଙ୍କ ସହିତ ଅଛନ୍ତି ବେଣୁଚରଣ ବେହେରା ଏବଂ ତାଙ୍କ ସହିତ ଅଛନ୍ତି ରାଧାକାନ୍ତ।
ଘରକୁ ଯିବା।
ତ ନିଶ୍ଚିତ ଭାବରେ ଆମ କାଳୀମାତା କମିଟିର ସଦସ୍ୟମାନଙ୍କୁ
ତାଙ୍କର ପ୍ରାକ୍ଟିସ ଜାରି ରଖିଛନ୍ତି। ଆଉ କିଛି ସମୟ ପରେ ଖେଳ ବି ଆରମ୍ଭ ହେଇଯିବ ବୋଧେ।
ଆଉ ଖୁବ କମ ସମୟ ମଧ୍ୟରେ ଆମର ଖେଳ ଆରମ୍ଭ ହେବ।
ଚାଲନ୍ତୁ, ମେଳା ଆଡ଼କୁ ଟିକେ ବୁଲିକି ପଳେଇବା। ଆଉ ଦୋକାନ ବଜାର କେମିତି ବସିଛି ଦେଖନ୍ତୁ। ଏ କଣ ନବ ବୋଧେ, କଣ ନବ? ବେଶୀ ଟାଇମ୍ ଆପଣମାନଙ୍କୁ।